ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ଆଜି ଜଗତସିଂହପୁର ଜିଲ୍ଲା ଶାରଦା ମଣ୍ଡପଠାରେ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସବୁ ବ୍ଲକରୁ ଆସିଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ତା ସହିତ ବିଜୁ ଜନତା ଦଳରୁ ବହୁ ନେତା, ଉପନେତା ଆଦି ଯୋଗ ଦେଇଥିଲେ। ସ୍ୱର୍ଗତ ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁବାବୁଙ୍କ ଆଦର୍ଶ, ନୈତିକତା, ନିଷ୍ଠପରତା ବିଷୟରେ ଆଲୋଚନା କରିଥିଲେ। ଏଥିରେ ଶତାଧିକ ବିଜୁବାବୁଙ୍କୁ ଶ୍ରଦ୍ଧା କରୁଥିବା ବହୁ ଲୋକମାନଙ୍କର ସମାବେଶ ହୋଇଥିଲା। ଜଗତସିଂହପୁରରୁ ଶ୍ରାବଣ ସିଂଙ୍କ ରିପୋର୍ଟ, ଶାଳନା ନ୍ୟୁଜ୍।
ଉତ୍ସବ ଆଜି ବିଜେଡିର କାର୍ଯ୍ୟକ୍ରମ ହେଉଥିଲା, କ'ଣ ଏବାର କ'ଣ କହିବେ?
ତମେ କଣ ଚାହଁ ନା ମୁଁ ତମେ ତାଙ୍କୁ କହିବ, ମୁଁ ଚାହେଁ ଛାତ ଉପରେ, ତିନିତଲା ଛାତ ଉପରେ ଟିକେ ଠିଆ ହେବି। ନା, ଠିକ ଅଛି, ତମ ଅର୍ଡର ଦିଆହେଇଗଲା। ବିଜୁ ପଟ୍ଟନାୟକ କହିଥିଲେ ଯେ ମୁଁ ସିଡି ପକେଇବି, ତୁ ଛାତରେ ଉଠେଇବି। ଆଜ୍ଞା, ଇଣ୍ଡୋନେସିଆ, ଆମେରିକା, ଇରାକ ସମସ୍ତେ ପଳେଇଛନ୍ତି, ସେ ଧରି ପାରୁଛନ୍ତି? ଏମାନେ ତ ଏରୋପ୍ଲେନ ଚଢୁଛନ୍ତି, ହେଲିକପ୍ଟର ଚଢି ଜାଣିପାରିବେ ନା? ପଚାରିଲେ ଯୋଉ ମନମୋହନ ସାହୁ ଏବେ ବିଜେପିରେ କହୁଛନ୍ତି ମୁଁ ସଭାପତି, ସେ ବିଜେଡିରେ ଥିଲେ ଗୋଟେ ମନ୍ତ୍ରୀ କେତେ।
ଆଜି ବିଜୁ ପଟ୍ଟନାୟକଙ୍କ ଯେଉଁ ଶ୍ରାଦ୍ଧୋତ୍ସବ ହେଉଛି, ବହୁତ କର୍ମୀମାନେ ଯୋଗଦାନ କରିଛନ୍ତି, ତାପରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ମହାନ ଜନନାୟକ, ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ଜଗତସିଂହପୁର ବିଜୁ ଜନତା ଦଳ ତରଫରୁ ଏଠି ଏକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଥିଲା। ସକାଳେ ସ୍ଥାନୀୟ କଲେଜ ଛକ ନିକଟରେ ତାଙ୍କର ସମସ୍ତ ବିଜୁ ପ୍ରେମୀମାନେ ଆସିଥିଲେ, ସମସ୍ତେ ତିଳ ତର୍ପଣ କରିଥିଲେ ଏବଂ ଏଠି ଚିରଞ୍ଜୀବଙ୍କ ନେତୃତ୍ୱରେ ଗୋଟେ ବିରାଟ ସଭା ଆୟୋଜନ କରାଯାଇଥିଲା, ଯାହା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ବ୍ଲକ, ଜଗତସିଂହପୁର ମ୍ୟୁନିସିପାଲିଟି ଏବଂ ନାଉଗାଁ ବ୍ଲକର ବିଜୁ ପ୍ରେମୀମାନଙ୍କୁ ନେଇକି କରାଯାଇଥିଲା। ତେଣୁ ଆଜି ଦିନରେ ବିଜୁ ଜନତା ଦଳର କର୍ମୀମାନେ ସକ୍ରିୟ ହୋଇଛନ୍ତି ଏବଂ
ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛି, କିନ୍ତୁ ବିଜେଡି ବିରୋଧୀ ଦଳରେ ଥାଇକି ମଧ୍ୟ ବିରୋଧ କରିବାଟା କାହିଁକି ଟିକେ ଦେଖିବାକୁ ମିଳୁନି?
ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ନେତା ଦ୍ୱୟ ଚିରଞ୍ଜୀବ ବିଶ୍ୱାଳ, ପ୍ରଶାନ୍ତ ମୁଦୁଲି ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି, ଆମର ପ୍ରତ୍ୟେକ ବ୍ଲକରେ କମିଟି କରାଯିବ। କମିଟି ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଆମେ ବ୍ଲକକୁ ଯିବୁ, ପଞ୍ଚାୟତକୁ ଯିବୁ। ପଞ୍ଚାୟତରେ ଆମର ସରପଞ୍ଚ, ପିଏସ୍ଏମ୍ ମାନେ ଅଛନ୍ତି। ନିଶ୍ଚିତ ଭାବରେ ଆମର ଦଳ ସଂଗଠିତ ଅଛି। ଆଗାମୀ ଦିନରେ ଆମର ମଧ୍ୟ ବିଜୁ ଜନତା ଦଳ ବିଜୟ ହେବ।